ବିବାହ ପାଇଁ ଭୋଜିଭାତ ପ୍ରସ୍ତୁତ ହୋଇ ରହିଥିଲା। ଆସିଥିଲେ ବନ୍ଧୁବାନ୍ଧବ, କୁଟୁମ୍ବ। ଅଳ୍ପ କିଛି ସମୟ ମଧ୍ୟରେ ବିବାହ କାର୍ଯ୍ୟ ହୋଇଥାନ୍ତା ସମ୍ପନ୍ନ। ମାତ୍ର ବିବାହ କିଛି ସମୟ ପୂର୍ବରୁ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ବନ୍ଦ କରିଥିଲେ ଏହି ବିବାହ। ସୂଚନା ମୁତାବକ, ଗତକାଲି ପିପିଲି ନିକଟସ୍ଥ ସଁପୁର ଗ୍ରାମର ନବମ ଶ୍ରେଣୀରେ ପାଠ ପଢୁଥିବା ଦଳିତ ଝିଅକୁ ବିବାହ କରାଯାଉଛି ବୋଲି ଛାତ୍ରୀ ଜଣକ ତାର ସାଙ୍ଗକୁ ଜଣାଇଥିଲା। ଏହି ଖବର ପାଇ ସ୍ଥାନୀୟ ସିଡିପିଓ, ସ୍ଥାନୀୟ ସରପଞ୍ଚ ଓ ଅଞ୍ଚଳରେ କିଛି ସାମାଜିକ କର୍ମୀ ଘଟଣାସ୍ଥଳରେ ପହଞ୍ଚି ବାଲ୍ୟ ବିବାହ ବନ୍ଦ କରିବା ପାଇଁ ନାବାଳିକା ଛାତ୍ରୀର ପରିବାରକୁ ବୁଝାଇବା ପରେ ବିବାହ କାର୍ଯ୍ୟ ବନ୍ଦ ହୋଇଥିଲା। ସ୍ଥାନୀୟ ସରପଞ୍ଚ ଏହି ନାବାଳିକା ଝିଅର ପାଠପଢ଼ା ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧିଙ୍କ ଉଦ୍ୟମରେ ବାଲ୍ୟ ବିବାହ ବନ୍ଦ ହେଉଥିବା ଏବେ ଚର୍ଚ୍ଚା ଜୋର ଧରିଛି। ପିପିଲିରୁ ବିରଞ୍ଜନ ବଲିଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ବିବାହ ପାଇଁ ଭୋଜିଭାତ ପ୍ରସ୍ତୁତ ହୋଇ ରହିଥିଲା। ଆସିଥିଲେ ବନ୍ଧୁବାନ୍ଧବ, କୁଟୁମ୍ବ। ଅଳ୍ପ କିଛି ସମୟ ମଧ୍ୟରେ ବିବାହ କାର୍ଯ୍ୟ ହୋଇଥାନ୍ତା ସମ୍ପନ୍ନ। ମାତ୍ର ବିବାହ କିଛି ସମୟ ପୂର୍ବରୁ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ବନ୍ଦ କରିଥିଲେ ଏହି ବିବାହ। ସୂଚନା ମୁତାବକ, ଗତକାଲି ପିପିଲି ନିକଟସ୍ଥ ସଁପୁର ଗ୍ରାମର ନବମ ଶ୍ରେଣୀରେ ପାଠ ପଢୁଥିବା ଦଳିତ ଝିଅକୁ ବିବାହ କରାଯାଉଛି ବୋଲି ଛାତ୍ରୀ ଜଣକ ତାର ସାଙ୍ଗକୁ ଜଣାଇଥିଲା। ଏହି ଖବର ପାଇ ସ୍ଥାନୀୟ ସିଡିପିଓ, ସ୍ଥାନୀୟ ସରପଞ୍ଚ ଓ ଅଞ୍ଚଳରେ କିଛି ସାମାଜିକ କର୍ମୀ ଘଟଣାସ୍ଥଳରେ ପହଞ୍ଚି ବାଲ୍ୟ ବିବାହ ବନ୍ଦ କରିବା ପାଇଁ ନାବାଳିକା ଛାତ୍ରୀର ପରିବାରକୁ ବୁଝାଇବା ପରେ ବିବାହ କାର୍ଯ୍ୟ ବନ୍ଦ ହୋଇଥିଲା। ସ୍ଥାନୀୟ ସରପଞ୍ଚ ଏହି ନାବାଳିକା ଝିଅର ପାଠପଢ଼ା ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧିଙ୍କ ଉଦ୍ୟମରେ ବାଲ୍ୟ ବିବାହ ବନ୍ଦ ହେଉଥିବା ଏବେ ଚର୍ଚ୍ଚା ଜୋର ଧରିଛି। ପିପିଲିରୁ ବିରଞ୍ଜନ ବଲିଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ବିବାହ ପାଇଁ ଭୋଜିଭାତ ପ୍ରସ୍ତୁତ ହୋଇ ରହିଥିଲା। ଆସିଥିଲେ ବନ୍ଧୁବାନ୍ଧବ, କୁଟୁମ୍ବ। ଅଳ୍ପ କିଛି ସମୟ ମଧ୍ୟରେ ବିବାହ କାର୍ଯ୍ୟ ହୋଇଥାନ୍ତା ସମ୍ପନ୍ନ। ମାତ୍ର ବିବାହ କିଛି ସମୟ ପୂର୍ବରୁ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ବନ୍ଦ କରିଥିଲେ ଏହି ବିବାହ। ସୂଚନା ମୁତାବକ, ଗତକାଲି ପିପିଲି ନିକଟସ୍ଥ ସଁପୁର ଗ୍ରାମର ନବମ ଶ୍ରେଣୀରେ ପାଠ ପଢୁଥିବା ଦଳିତ ଝିଅକୁ ବିବାହ କରାଯାଉଛି ବୋଲି ଛାତ୍ରୀ ଜଣକ ତାର ସାଙ୍ଗକୁ ଜଣାଇଥିଲା। ଏହି ଖବର ପାଇ ସ୍ଥାନୀୟ ସିଡିପିଓ, ସ୍ଥାନୀୟ ସରପଞ୍ଚ ଓ ଅଞ୍ଚଳରେ କିଛି ସାମାଜିକ କର୍ମୀ ଘଟଣାସ୍ଥଳରେ ପହଞ୍ଚି ବାଲ୍ୟ ବିବାହ ବନ୍ଦ କରିବା ପାଇଁ ନାବାଳିକା ଛାତ୍ରୀର ପରିବାରକୁ ବୁଝାଇବା ପରେ ବିବାହ କାର୍ଯ୍ୟ ବନ୍ଦ ହୋଇଥିଲା। ସ୍ଥାନୀୟ ସରପଞ୍ଚ ଏହି ନାବାଳିକା ଝିଅର ପାଠପଢ଼ା ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧିଙ୍କ ଉଦ୍ୟମରେ ବାଲ୍ୟ ବିବାହ ବନ୍ଦ ହେଉଥିବା ଏବେ ଚର୍ଚ୍ଚା ଜୋର ଧରିଛି। ପିପିଲିରୁ ବିରଞ୍ଜନ ବଲିଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ବିବାହ ପାଇଁ ଭୋଜିଭାତ ପ୍ରସ୍ତୁତ ହୋଇ ରହିଥିଲା। ଆସିଥିଲେ ବନ୍ଧୁବାନ୍ଧବ, କୁଟୁମ୍ବ। ଅଳ୍ପ କିଛି ସମୟ ମଧ୍ୟରେ ବିବାହ କାର୍ଯ୍ୟ ହୋଇଥାନ୍ତା ସମ୍ପନ୍ନ। ମାତ୍ର ବିବାହ କିଛି ସମୟ ପୂର୍ବରୁ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ବନ୍ଦ କରିଥିଲେ ଏହି ବିବାହ। ସୂଚନା ମୁତାବକ, ଗତକାଲି ପିପିଲି ନିକଟସ୍ଥ ସଁପୁର ଗ୍ରାମର ନବମ ଶ୍ରେଣୀରେ ପାଠ ପଢୁଥିବା ଦଳିତ ଝିଅକୁ ବିବାହ କରାଯାଉଛି ବୋଲି ଛାତ୍ରୀ ଜଣକ ତାର ସାଙ୍ଗକୁ ଜଣାଇଥିଲା। ଏହି ଖବର ପାଇ ସ୍ଥାନୀୟ ସିଡିପିଓ, ସ୍ଥାନୀୟ ସରପଞ୍ଚ ଓ ଅଞ୍ଚଳରେ କିଛି ସାମାଜିକ କର୍ମୀ ଘଟଣାସ୍ଥଳରେ ପହଞ୍ଚି ବାଲ୍ୟ ବିବାହ ବନ୍ଦ କରିବା ପାଇଁ ନାବାଳିକା ଛାତ୍ରୀର ପରିବାରକୁ ବୁଝାଇବା ପରେ ବିବାହ କାର୍ଯ୍ୟ ବନ୍ଦ ହୋଇଥିଲା। ସ୍ଥାନୀୟ ସରପଞ୍ଚ ଏହି ନାବାଳିକା ଝିଅର ପାଠପଢ଼ା ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧିଙ୍କ ଉଦ୍ୟମରେ ବାଲ୍ୟ ବିବାହ ବନ୍ଦ ହେଉଥିବା ଏବେ ଚର୍ଚ୍ଚା ଜୋର ଧରିଛି। ପିପିଲିରୁ ବିରଞ୍ଜନ ବଲିଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା।